गिरिवरधारी। यशोदानन्दन व्रज जनरञ्जन, यशोदानन्दन व्रज जनरञ्जन, यमुना तीरवनचारी। जय राधा माधव कुञ्ज बिहारी, गोपी जनवल्लभ गिरिवरधारी। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरि बोल। हरे कृष्ण प्रभुजी।
ହରେ କୃଷ୍ଣ।
କୃଷ୍ଣ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। କାଲିର ଶ୍ଲୋକ କିଏ ଅଭ୍ୟାସ କରିଛ? ହରେ କୃଷ୍ଣ। କାଲିର ଶ୍ଲୋକ କିଏ ଅଭ୍ୟାସ କରିନ? ଦିଆ ହେଇନି? କାଲି ଶ୍ଲୋକ ଦିଆ ହେଇଥିଲା ତ। ଠିକ ଅଛି। ଆମେ ଗତକାଲି କଣ ପଢିଥିଲେ? ହରେ କୃଷ୍ଣ।
ପୁରୁଷୋତ୍ତମ ଯୋଗ।
ପୁରୁଷୋତ୍ତମ ଯୋଗ ହେଲା। ପୁରୁଷ ମାନଙ୍କ ଭିତରେ ଉତ୍ତମ ସର୍ବଶ୍ରେଷ୍ଠ ଯିଏ, ସେ ପୁରୁଷୋତ୍ତମଙ୍କର ତାଙ୍କର ଯୋଗ, ଅର୍ଥାତ ସେ କି ପ୍ରକାର ଭାବରେ ଆବିର୍ଭାବ ରହନ୍ତି ସେ ଜିନିଷ। ଆଜି କଣ ପଢିବା ଆମେ?
ଦୈବାସୁର ସମ୍ପଦ ବିଭାଗ ଯୋଗ।
ଦୈବାସୁର ସମ୍ପଦ ବିଭାଗ ଯୋଗ, ଅର୍ଥାତ ଦୈବ ଆଉ ଅସୁର ହେଲା, ଏମାନଙ୍କର ସମ୍ପଦ କଣ ବା ଏମାନେ କେଉଁ ପ୍ରକାର ଭାବରେ ବିଭାଜିତ ହୁଅନ୍ତି ନା ନାଇଁ? ଭଲ ଆଉ ଖରାପ ଯଦି ବିଭାଜିତ ନ ରହିବେ ତ ସମସ୍ତେ ସମାନ ହେଇଗଲେ ସଂସାର ଚାଲିବନି। ତ ଦୈବ ଆଉ ଅସୁର କେମିତି ତାଙ୍କର ସ୍ୱଭାବ ରହେ ଆଉ ସେମାନେ କୋଉ ପ୍ରକାର ଭାବରେ ବିଭାଜିତ ରହନ୍ତି ଆଉ ସେମାନଙ୍କର କାର୍ଯ୍ୟକଳାପ ଆମର ଭୌତିକ ଜଗତରେ କେମିତି ରହେ, ସେ ବିଷୟରେ ଆମେ ପଢିବା। ଆଚ୍ଛା, ପୂର୍ବାଲୋକନ, ଅର୍ଥାତ କାଲି ଆମେ ପଢିଥିଲେ ଆମେ କିପରି କୃଷ୍ଣ ଲୋକକୁ ଫେରିଯିବା। ଆମେ କିପରି କୃଷ୍ଣ ଲୋକକୁ ଫେରିଯିବା କହିପାରିବ? ଅଷ୍ଟମ ଅଧ୍ୟାୟର 21 ନମ୍ବର ଶ୍ଲୋକ। ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତ ସ୍ତମାହୁ ପରମାଂ ଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ହେଲା, ଅର୍ଥାତ୍ ସେଇ ଅବ୍ୟକ୍ତ ଅକ୍ଷର ଧାମ, ଯାହାକୁ ପରମ ଧାମ ବୋଲି କୁହାଯାଏ, ଯେତେବେଳେ ମଣିଷ ବା ଜୀବ ତାହାକୁ ଅନ୍ତିମ ଲକ୍ଷ୍ୟସ୍ଥଳ ଭାବି ନିଜର କର୍ମ କରିଥାଏ, ସେତେବେଳେ ସେ ଆଉ ସେଇ ପରମ ଧାମ ପ୍ରାପ୍ତ ହୁଏ। ଆଉ ଯେତେବେଳେ ପରମ ଧାମ ପ୍ରାପ୍ତ ହୁଏ, ମନୁଷ୍ୟ ଆଉ ସେଇଠାରୁ ଫେରି ଆସେ ନାହିଁ। ହେଲା, ସେହି ପରମ ଧାମ ବା ସେଇ କୃଷ୍ଣ ଲୋକ ବା ଯୋଉଟା କି ଆମର ଶ୍ରେଷ୍ଠ ଲୋକ, ସ୍ୱର୍ଗ ଠାରୁ ବି ଆହୁରି ଉଚ୍ଚତର, ସେହି ଲୋକଙ୍କୁ ପ୍ରାପ୍ତ ହବାକୁ ପଡିବ। ତ ତାର ମାଧ୍ୟମ କଣ? ସେଇ ଲୋକକୁ ପ୍ରାପ୍ତ ହବା ପାଇଁ ତାର ମାଧ୍ୟମ କଣ?
ନାମ ଜପ କରିବା।
ବାସ୍, ଭକ୍ତି ଯୋଗ ବା ଭଗବାନ ଶ୍ରୀକୃଷ୍ଣଙ୍କର ଉପାସନା କରିବା, ଭଗବାନ କୃଷ୍ଣଙ୍କୁ ତାଙ୍କର ସେବା କରିବା, ତାଙ୍କର ନାମ ଜପ କରିବା। ହେଲା, ଏଇଠି ଦେଖ, ଦୁଇ ଭାଗ କରାହେଲା, ଗୋଟେ ହେଲା ଦୈବୀ ଆଉ ଗୋଟେ ହେଲା ଅସୁର। ଯୋଉମାନେ ଦୈବୀ ସ୍ୱଭାବ, ଜୀବ ପ୍ରକୃତିରେ ଦୈବୀ ସ୍ୱଭାବ କାହା କାହାକୁ ନିଆଯାଇଛି? ଗୋଟେ ହେଲା ନିର୍ଭୀକତା, ଅର୍ଥାତ୍ ସାହସ ରହିବାର ଅଛି। ସଦାବେଳେ ଭୟପୂର୍ଣ୍ଣ ହେଇକିରି ରହିବା ବା ସଦାବେଳେ ଭୟ କରିବା, ଏଇଟା ଦୈବୀ ସ୍ୱଭାବ ନୁହେଁ। ନିର୍ଭୀକତା ରହିବାକୁ ପଡିବ। ହେଲା, ଆଧ୍ୟାତ୍ମିକ ଜ୍ଞାନର ବିକାଶ, ଅର୍ଥାତ୍ ଶାସ୍ତ୍ର ଯୋଉ ଜ୍ଞାନ ଆହରଣ କରୁଛ, ତାକୁ ବ୍ୟବହାର କରିବାର ଅଛି, ତାର ବିକାଶ କରିବାର ଅଛି। ହେଲା, ଆଧ୍ୟାତ୍ମିକ ଜ୍ଞାନର ବିକାଶ କରିବାର ଅଛି। ବୁଝିଲା ନା ନାଇଁ? ନିଶା ଦ୍ରବ୍ୟ ଉପରେ ଲେଖା ହେଇଥିବ ଏଇଟା ଦେହ ପାଇଁ ଖରାପ, ପଢିବ, ତାକୁ ବ୍ୟବହାର କରିବ। ତ ନିଶା ଦ୍ରବ୍ୟ ଲେଖିବାର କଣ ମୂଲ୍ୟ ରହିଲା? ତ ସେଥିରେ ଶାସ୍ତ୍ରରେ ଲେଖା ହେଇଥିବ, ତାକୁ ପଢିବ, କିନ୍ତୁ ବ୍ୟବହାର କରିବନି, ତ ତାକୁ ମାନେ ପଢିବାର ମୂଲ୍ୟ ରହିଲାନି। ସେ ଆଧ୍ୟାତ୍ମିକ ଜ୍ଞାନର ବିକାଶ କରିବାର ଅଛି। ଦାନ ହେଲା ସୁପ୍ରତିଷ୍ଠ ଦାନ, ଅର୍ଥାତ୍ ଯେଉଁଠି ଦାନ ଦବା ଯୋଗ୍ୟ ସେଇ ସ୍ଥାନ, ସେଇ ବ୍ୟକ୍ତିକୁ ଦାନ ଦଉଥିବାର ଅଛି। ସ୍ଥିର ନିଷ୍ଠା, ଅର୍ଥାତ୍ ଯେକୌଣସି କାର୍ଯ୍ୟ ପାଇଁ ବୋଲିକିରି ମାନେ ଦୃଢ ନିଶ୍ଚିତ ରହିବାର ଅଛି। ମୁଁ ପରୀକ୍ଷାରେ ଭଲ ମାର୍କ ଆଣିବି, 80% ଆଣିବି, ତ 80% ପାଇଁ ଯାହା ଯାହା ଦରକାର ଅଛି ମୁଁ ସବୁ ଜିନିଷ କରିବାକୁ ପଡିବ। ହେଲା, ଯାହା ଯାହା ଦରକାର ଅଛି ମାନେ ଭଲ କାମ, ମାନେ ସତ୍ୟ ରାସ୍ତାରେ, ତ ସେମିତି ଆମେ ରହିବାକୁ ପଡିବ। ହେଲା, ସେଟା ହେଲା ସ୍ଥିର ନିଷ୍ଠା। ଆତ୍ମସଂଯମ, ଅର୍ଥାତ୍ ସମସ୍ତ ପ୍ରକାର ଇନ୍ଦ୍ରିୟକୁ ସଂଯମ ରଖିବାର ଅଛି, ଇନ୍ଦ୍ରିୟଙ୍କୁ ତାଙ୍କର ସ୍ୱାଧୀନତାରେ ଛାଡିବାକୁ ହବନି। ବଳିଦାନ, ଅର୍ଥାତ୍ ଦାନ ଆଉ ବଳିଦାନ ଏ ଦିଟା ଭିତରେ ଗୋଟେ ତଫାତ ଅଛି। ଦାନ ମାନେ ତମେ ମାନେ ନିଷ୍ଠାର ସହିତ ମାନେ ଦେଲ, ମାନେ ତମର ଇଚ୍ଛା ଅନୁସାରେ ଦେଲ। ବଳିଦାନ ଅନ୍ୟର ଇଚ୍ଛା ଅନୁସାରେ ତମେ ଦବାର ଅଛି, ଅନ୍ୟର ଆବଶ୍ୟକତା ଅନୁସାରେ ତମର ଦବାର ଅଛି। ସେଇଟା ହେଲା ବଳିଦାନ। ହେଲା, ଅନ୍ୟର ଆବଶ୍ୟକତା ଯୋଉଟା ଅଛି ତାକୁ ଦବାଟାକୁ ବଳିଦାନ। ସରଳତା, ଅର୍ଥାତ୍ ସଦାବେଳେ ମଣିଷକୁ ସରଳତା ଜୀବନ ଯାପନ କରିବାକୁ ପଡିବ, ସରଳତା। ଅହିଂସା, କାହା ପ୍ରତି ଆମେ ହିଂସା କରିବା ନାହିଁ କି ଈର୍ଷା ବି କରିବା ନାହିଁ, ଈର୍ଷାରୁ ବି ମୁକ୍ତି ରହିବାକୁ ପଡିବ। ହେଲା, ସିଏ ମାନେ ଧନୀ ହେଇଗଲା, ତା ପ୍ରତି ଆମେ ଈର୍ଷା କରିବା, ହେଲା, ତା ପ୍ରତି ଈର୍ଷାରୁ ଅହିଂସା ବି ଜାତ ହେଇଯିବ। ହଁ, ତ ସେଇ ଜିନିଷ ଆମେ କରିବାନି। ତାପରେ ଆସିଲା ତୀବ୍ରତା, ଅର୍ଥାତ୍ ତୁରତୁରିଆ, ଆମେ ତୁରତୁର ତୁରତୁର ହେଇକିରି କୌଣସି କାମ କରିବା ନାହିଁ, ସ୍ଥିର ଚିତ୍ତରେ ଆମେ କାମ କରିବା। ସତ୍ୟତା, ସତ୍ୟ କହିବା। ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଦୟା, ସମସ୍ତଙ୍କ ଠାରେ ଆତ୍ମାର ସନ୍ଧାନ କରିବା ଆଉ ଆତ୍ମାକୁ ଦର୍ଶନ କରି ସମସ୍ତଙ୍କ ପ୍ରତି ଦୟା ଦେଖେଇବା, ଏଇଟା ହଉଛି ଦୈବୀ ସ୍ୱଭାବ। ପରିଷ୍କାର ପରିଚ୍ଛନ୍ନତା ରହିବା ମଧ୍ୟ ଗୋଟିଏ ଦୈବୀ ସ୍ୱଭାବ। ହେଲା, ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ଏଇଟା ବି ଦୈବୀ ସ୍ୱଭାବ। ଆଚ୍ଛା, ଦୈବୀ ସ୍ୱଭାବ ଯଦି ଏତିକି, ଆସୁରୀ ସ୍ୱଭାବ କଣ? ଆସୁରୀ ସ୍ୱଭାବ ହେଲା ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ନାହିଁ, ସେମାନଙ୍କର ଆସୁରୀ ସ୍ୱଭାବ, ସେମାନଙ୍କର ସ୍ୱଭାବକୁ ଆସୁରୀ ସ୍ୱଭାବ କୁହାଯାଏ। ସେମାନେ ଆତ୍ମା ଉପରେ ମଧ୍ୟ ଅସ୍ତିତ୍ୱ ରଖନ୍ତି ନାହିଁ। ମଣିଷ ଜନ୍ମ ହେଲା, ମଲା, ସରିଲା। ତ ସେଥିପାଇଁ ସେ ଆତ୍ମା ଉପରେ ସେମାନେ ବିଶ୍ୱାସ ରଖନ୍ତି ନାହିଁ। ସେଇ ବ୍ୟକ୍ତି ସେମାନେ କଣ କରନ୍ତି? ସଦାବେଳେ ମଦ ଗର୍ବ, ନିଜର ଗର୍ବ, ସଦାବେଳେ ଗର୍ବ କରନ୍ତି, ମୁଁ ସବୁ କଲି ବୋଲି ଗର୍ବ କରନ୍ତି। ହେଲା, କିନ୍ତୁ ପ୍ରକୃତରେ ସବୁ ଜିନିଷ ଭଗବାନ ହିଁ କରନ୍ତି। ଅହଙ୍କାର ହେଲା, ଯାହା କରୁଛି ମୁଁ କରୁଛି ଆଉ ମୋ ପାଇଁ ହଉଛି, ମୁଁ ହିଁ କରିପାରିବି, ଏଟା ହେଲା ଅହଙ୍କାର। କ୍ରୋଧ, ସଦା ସର୍ବଦା ସେମାନେ ରାଗି। କଠୋରତା, ଅର୍ଥାତ୍ ଅନ୍ୟ ପ୍ରତି ସ୍ନେହ ଶ୍ରଦ୍ଧା ନଥିବ, ସଦାବେଳେ ଅନ୍ୟ ଉପରେ କଠୋର ବ୍ୟବହାର କରିବେ, ଏଟା ହେଲା ଆସୁରୀ ସ୍ୱଭାବ। ଅଜ୍ଞତା, ସେମାନଙ୍କର ଜ୍ଞାନ ବା ଆଧ୍ୟାତ୍ମିକ ବିଷୟରେ ଜ୍ଞାନ ନଥାଏ, ଅଜ୍ଞତା ଥାଏ। ହେଲା, ଆଉ ସଦାବେଳେ ସେମାନେ ପ୍ରସିଦ୍ଧ ହେବାକୁ ଇଚ୍ଛା କରନ୍ତି, ସଦାବେଳେ ସେମାନେ ବଡ ହେବାକୁ ବା ବଡ ଦେଖେଇ ହେବାକୁ ଇଚ୍ଛା କରିଥାନ୍ତି। ହେଲା, ଅନ୍ୟମାନଙ୍କ ଠାରୁ ସଦାବେଳେ ସେମାନେ ସମ୍ମାନ ଆଶା କରିଥାନ୍ତି। ନିଜେ କାହାକୁ ସମ୍ମାନ ଦେବେନି, କିନ୍ତୁ ଅନ୍ୟ ଠାରୁ ସମ୍ମାନ ଆଶା କରିଥିବେ। ଶାସ୍ତ୍ର ମାନଙ୍କର ଅନୁସରଣ ନାହିଁ କିମ୍ବା ବିଶ୍ୱାସ ନାହିଁ। ଯେହେତୁ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ସେମାନଙ୍କର ଶାସ୍ତ୍ର ମାନଙ୍କ ପ୍ରତି ମଧ୍ୟ ଅନୁସରଣ କରିବେ ନାହିଁ, ଶାସ୍ତ୍ରଜ୍ଞ ହେବେ ନାହିଁ, ଶାସ୍ତ୍ର କଥାରେ ଚାଲିବେ ନାହିଁ କି ଶାସ୍ତ୍ରକୁ ବିଶ୍ୱାସ କରିବେ ନାହିଁ। ହେଲା, ଏଇଟା ହେଲା ଦୈବୀ ସ୍ୱଭାବ ଆଉ ଆସୁରୀ ସ୍ୱଭାବ ଭିତରେ ଭିନ୍ନତା। ଏଇଟାକୁ ମୁଁ ଏବେ କହିଦେଲି, କିନ୍ତୁ ଆକୁ ମୁଁ ଯେତେବେଳେ ସ୍ଲାଇଡ୍ସ ପଠେଇବି, ଥରେ, ଦିଥର, ତିନିଥର ତାକୁ ଦେଖିବ। ହେଲା, ନ ଦେଖିଲେ ଏ ଜିନିଷ ମନେ ରହିବନି, ବା ଲେଖିବ, ମନେ ରଖିବ। ଏଇଠି ଦେଖ, ଜଣେ ବ୍ୟକ୍ତି ସେ ଜଣେ ଯାଇକିରି ଜଣକୁ ସାହାଯ୍ୟ କରୁଛି, ତାର ଇଚ୍ଛା ପଚାରୁଛି। ହେଲା, ଏଇଟା ହେଲା ଦୈବୀ ସ୍ୱଭାବ। କିନ୍ତୁ ଆଉ ଜଣେ ବ୍ୟକ୍ତି ଦେଖ, ବାସ୍ ରୋଡରେ ନିଆଁ ଫିଆଁ ଲଗେଇକିରି ପୁରା ସେ ମସ୍ତି କରୁଛି। ଏଇଟା ହେଲା ଆସୁରୀ ସ୍ୱଭାବ। ଏଥିରେ କାହାର ସେ ନଷ୍ଟି ହଉଛି, ସେ ବି ସେଇ ଜିନିଷ ବିଚାର କରୁନାହିଁ। ହେଲା, ସେ ନିଜର ଏନ୍ଜୟମେଣ୍ଟ କରୁଛି, ଅନ୍ୟର ନଷ୍ଟି ହଉ, ଯାହା ହଉ କି କଣ କ୍ଷତି ହେଲେ ମଧ୍ୟ ତାର ବିଚାର ନାହିଁ। ଏଠି ଦେଖ, ଇଏ ଗୋଟେ ମନୁଷ୍ୟ ମଝିରେ ଅଛି, ଇଏ ତା ଭିତରେ ଦୁଇ ପ୍ରକାର ଚିନ୍ତା ଅଛି। ଦେଖ, ସେ ରେଡ ପୋଷାକରେ ବା ରଙ୍ଗ ପୋଷାକରେ ଯିଏ ଅଛି, ସିଏ ହେଲା ଆସୁରୀ ସ୍ୱଭାବ। ଧଳା ପୋଷାକରେ ଜଣେ ଅଛନ୍ତି, ସେ ହେଲା ଦୈବୀ ସ୍ୱଭାବ। ଅର୍ଥାତ୍ ତାର ଦୈବୀ ସ୍ୱଭାବ ଚିନ୍ତା ବି ଆସୁଛି, ଆସୁରୀ ସ୍ୱଭାବ ଚିନ୍ତା ବି ଆସୁଛି। ମଣିଷର ସଦାବେଳେ ଚିନ୍ତା ମାନେ ଆସୁରୀ ସ୍ୱଭାବ, ଦୈବୀ ସ୍ୱଭାବ ତା ଦେହ ଭିତରେ ହିଁ ଥାଏ, ତାର ମନ ଭିତରେ ହିଁ ଥାଏ। ସିଏ ଯାହାକୁ ପ୍ରକଟ କରିବ, ସିଏ ପ୍ରକଟ ହବ। ଯଦି ଦୈବୀ ସ୍ୱଭାବକୁ ପ୍ରକଟ କଲା ତ ସିଏ ଦୈବୀ ପ୍ରକୃତିର ହବ, ଯଦି ଆସୁରୀ ସ୍ୱଭାବକୁ ପ୍ରକଟ କଲା ସେ ଆସୁରୀ ପ୍ରକୃତିର ହବ। ହେଲା। ତ ଆମ ଭିତରେ ଦୁଇଟା ଏକ ଗୁଣ ଅଛି, ଗୋଟେ ହେଲା ଦୈବୀ ସ୍ୱଭାବ ବା ଈଶ୍ୱରୀୟ ଗୁଣ, ଆଉ ଗୋଟେ ହେଲା ଆସୁରୀ ସ୍ୱଭାବ। ହେଲା, ତ କାହାକୁ ଆମେ ବିଜୟ କରିବାକୁ ଦବା ବା ବିକାଶ ହେବାକୁ ଦବା, କାହାକୁ ଆଗକୁ ବଢିବାକୁ ଦବା, ଆଉ କାହାକୁ କ୍ଷୟ କରିବା? କାହାକୁ ମାନେ ବିକାଶ କରିବାକୁ ଦବା? ହରେ କୃଷ୍ଣ।
ଦୈବୀ ସ୍ୱଭାବ।
ଦୈବୀ ସ୍ୱଭାବକୁ ବିକାଶ କରିବାକୁ ଦବା। ହେଲା, କାହାକୁ ପରାସ୍ତ କରିବା?
ଆସୁରୀ।
ଆସୁରୀ।
ଆସୁରୀ ସ୍ୱଭାବକୁ ପରାସ୍ତ କରିବା। ହେଲା, ସଦାବେଳେ ଆମ ମନରେ ଯେକୌଣସି ଜିନିଷ, ଯେକୌଣସି କାମ କଲା ବେଳକୁ ଦୁଇଟା ପ୍ରକାର ଚିନ୍ତା ଆସିବ, ଗୋଟେ ଭଲ ଚିନ୍ତା, ଗୋଟେ ଖରାପ ଚିନ୍ତା। ହେଲା, ଗୋଟେ ହେଲା ଦୈବୀ ସ୍ୱଭାବ ଆସିବ, ଜାଗ୍ରତ ହବ, ଆଉ ଗୋଟେ ଆସୁରୀ ସ୍ୱଭାବ ଜାଗ୍ରତ ହବ। କିନ୍ତୁ ଆମେ ସଦାବେଳେ ଦୈବୀ ସ୍ୱଭାବର ପ୍ରକୃତିରେ ଯଦି ଯିବା ତେବେ ଯାଇକିରି ହବ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ? ସଂଯମତା ରକ୍ଷା କରିବାକୁ ପଡିବ, ସତ୍ୟତା ରକ୍ଷା କରିବାକୁ ପଡିବ। ଏସବୁ ଜିନିଷ କରିପାରିଲେ, ଯୋଉଟା କି କୁହାଗଲା, ସେଇ ଜିନିଷ କଲେ ହିଁ ଦୈବ ସ୍ୱଭାବ ଆଗକୁ ବଢିବ। ନହେଲେ ହଁ ଟିକେ ଅଛି ତ କିଏ ତ ଦେଖୁନାହାନ୍ତି, ଗୋଟେ ଥର ଗାଳି କରିଦେଲେ କିଏ ଜାଣିବ କି? ତ ସେଇ ପ୍ରକାର ଯଦି ଭାବନା ଆସିବ, ଆମେ ଆସୁରୀ ଶକ୍ତି ପଳେଇବା। ଆଉ ଥରେ ଆସୁରୀ ଶକ୍ତି ଗଲେ ଆଉ ଥରେ କରିବାକୁ ପଡିବ, ଆଉ ଥରେ କରିବାକୁ ପଡିବ, ସେ ଅଭ୍ୟାସରେ ପରିଣତ ହେଇଯିବ। ସେଥିପାଇଁ ଦୈବୀ ଗୁଣକୁ ଯଦି ବିକାଶ କରିବାର ଅଛି, ଏଇଠି ଯୋଉ ଲେଖା ହେଲା ଦୈବୀ ଗୁଣ, ସମସ୍ତ ଦୈବୀ ଗୁଣ ଆମ ଭିତରେ ମଧ୍ୟ ଏଇ ଗୁଣ ଗୁଡାକୁ ବିକାଶିତ କରିବାର ଅଛି। ନିର୍ଭୀକତା, ଆଧ୍ୟାତ୍ମିକତା, ଦାନ, ସ୍ଥିର, ଆତ୍ମସଂଯମ, ବଳିଦାନ, ସରଳତା, ଅହିଂସା, ଈର୍ଷାର ମୁକ୍ତି, ତୀବ୍ରତା, ସତ୍ୟତା, ସମସ୍ତଙ୍କ ଜୀବଜନ୍ତୁ ପ୍ରତି ଦୟା, ପରିଷ୍କାର ପରିଚ୍ଛନ୍ନତା, ୟାକୁ ଯଦି ବିକାଶ କରିବା, ଇଏ ଆସିବ ଦୈବୀ ସ୍ୱଭାବ ଆମ ଭିତରେ ଜାଗ୍ରତ ହବ। ଯଦି ଆକୁ ଯଦି ଆମ ଦେହ ଭିତରୁ ହଟେଇ ଦବା, ତ ଆମ ଦେହ ଭିତରେ ଆସୁରୀ ସ୍ୱଭାବ ଆଗକୁ ବଢିଯିବ। ଏଇଠି ଦେଖ, ପ୍ରତ୍ୟେକ ଜିନିଷରେ ଦୁଇ ଦୁଇ ପ୍ରକାର ଥାଏ। ହେଲା, ଯଦି ଦେଖ ଏଇଠି ଦୁଇ ପ୍ରକାର ଏପଲ ଅଛି, ଗୋଟେ କେତେ ସୁନ୍ଦର ଭଲ ଏପଲ, ସଜ ତାଜା ଏପଲ ଗୋଟେ ଅଛି, ଆଉ ଗୋଟେ ଖରାପ ଏପଲ ଅଛି। ହେଲା, ଯଦି ଖରାପ ଏପଲ ଭିତରେ ଏ ଦିଟା ଏକ ଏପଲ ଯଦି ଆକୁ ଯଦି ଆମେ ଏକାଠି ରଖିବା, ସମସ୍ତେ କହିବେ ଖରାପ ଏପଲକୁ କହିବେ, କାହିଁକି ନା ଆସୁରୀ ଶକ୍ତିକୁ ହିଁ ଆଗକୁ ମାନେ ବିଶେଷତା ଦେବେ। ଯଦି ଖରାପ ଏପଲଠୁ ଯଦି ଆମେ ଦୂରରେ ରହିବା, ଭଲ ଏପଲଟି ରଖିବା, ତ ସମସ୍ତେ କହିବେ ଏପଲଟି ଭଲ ଅଛି। ହେଲା, ଅର୍ଥାତ୍ ତ ମଣିଷ ଭିତରେ ମଧ୍ୟ ଏଇ ଦୁଇ ପ୍ରକାର ମାନେ ଭାବନା ରହିଥାଏ। ଆକୁ ତେଜିଆନ କରିବାକୁ ହେଲେ ଆମେ ନିଜେ ତେଜିଆନ ହବାକୁ ପଡିବ। ଏଇଠି ଦେଖ, ଡଷ୍ଟବିନ ଭିତରେ ଯଦି କିଛି ଜସ୍ମିନ ଫୁଲ ଅଛି, ଫୁଲର ମହତ୍ଵ ରହିବନି, କିନ୍ତୁ ଖାଲି ଯଦି ଜସ୍ମିନ ଫୁଲ ଗଣ୍ଡେ ତମ ହାତରେ ଅଛି, ତାକୁ ନେଇ ତମେ ଠାକୁରଙ୍କୁ ଦବା ପାଇଁ ଇଚ୍ଛା କରିବ। ତ ଫୁଲର ମହତ୍ଵ ଯଦି ତମର ଯଦି ଆସୁରୀ ସ୍ୱଭାବ କିଛି ବି ଅଛି, ସେଇ ଭିତରେ ଯଦି ଦୈବ ସ୍ୱଭାବ କମ ରହିଲା, ତ ତେବେ ଯାଇକିରି ସେଇଟା ଆସୁରୀ ସ୍ୱଭାବର ବାହାରକୁ ଆସୁରୀ ସ୍ୱଭାବ ହିଁ ଦେଖାଯିବ। ତ ତାକୁ ନଷ୍ଟ କରିବାକୁ ହେଲେ ତମେ ଆସୁରୀ ସ୍ୱଭାବକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ପଡିବ। ଖରାପ ଏପଲକୁ ବାହାର କରିଦେବାକୁ ପଡିବ, ଡଷ୍ଟବିନ ରୁ ଡଷ୍ଟବିନ ଫୁଲକୁ ହଟେଇ ଦେବାକୁ ପଡିବ, ଡଷ୍ଟବିନ ଫୁଲକୁ ଅଲଗା କରିଦେବାକୁ ପଡିବ, ତେବେ ଯାଇ ତାର ମହକ ବଢିବ। ସତେଜ ଏପଲର ମହକ ଯଦି ଏକୁଟିଆ ରହିବ, ତାର ମହତ୍ଵ ରହିବ। ଯଦି ସେ ଯଦି ଖରାପ ଯଦି ସହିତ ରହିବ, ସମସ୍ତେ ଖରାପ ଏପଲକୁ ଗଣିବେ। ଏଇଟା ଦେଖ, ଜଣେ ବ୍ୟକ୍ତି ଅଛି, ତାର ଦୁଇ ପ୍ରକାର ଚିନ୍ତାଧାରା ଅଛି। ଯୋଉ ରେଡ କଲର ଅଛି, ଲାଲ କଲର, ସେଇଟା ହେଲା ତାର ଆସୁରିକ ଶକ୍ତି। ଏପଟେ ଧଳା ଅଛି, ସିଏ ହେଲା ତାର ଦୈବୀ ଶକ୍ତି। ତା ଭିତରେ ଦୈବୀ ଶକ୍ତି ଆଉ ଆସୁରିକ ଶକ୍ତି ଦିଟା ଏକ ଜାଗ୍ରତ ହେଇକି ଅଛି। ତ ସିଏ ଆସୁରୀ ଶକ୍ତିକୁ ନଷ୍ଟ କରିକିରି ଦୈବୀ ଶକ୍ତିକୁ ବଢେଇବାକୁ ପଡିବ। ଭଗବାନ ସମସ୍ତଙ୍କୁ ଦୈବୀ ଶକ୍ତିରେ ଦେଇଥାନ୍ତି, କିନ୍ତୁ ମଣିଷ କଣ କରେ ନା, ଏ ଯୋଉ ବଦ୍ଧ ଜୀବନ ଭିତରେ, ଅର୍ଥାତ୍ ଏହି ଜୀବଜନ୍ତୁ ମାନଙ୍କ ଭିତରେ ନିଜର ଅସ୍ତିତ୍ୱକୁ ହରାଇ ସେ କଣ କରେ, ଆସୁରୀ ଶକ୍ତି ବା ଆସୁରୀ ଗୁଣକୁ ଆପଣାଇଥାଏ। କିନ୍ତୁ ଆସୁରୀ ଗୁଣକୁ ଆମେ ଦୂରେଇ ଦୈବୀ ଗୁଣକୁ ଯଦି ଆମେ ଦୃଢ ପରିକର ହବା, ତାକୁ ବ୍ୟବହାର କରିବା। ଅର୍ଥାତ ସମସ୍ତ ଇନ୍ଦ୍ରିୟକୁ, ଯୋଉ ସମସ୍ତ ଇନ୍ଦ୍ରିୟ ଯୋଉ ଅଛି, ଜ୍ଞାନେନ୍ଦ୍ରିୟ ଆଉ ଯୋଉ କର୍ମେନ୍ଦ୍ରିୟ, ଏ ସମସ୍ତ ଇନ୍ଦ୍ରିୟକୁ ସଂଯମ କରିକିରି ଆମେ ଯଦି ଦୈବ ଗୁଣକୁ ଆଗକୁ ବଢେଇବା, ତେବେ ଯାଇ ଆମେ ଆଧ୍ୟାତ୍ମିକତାରେ ଆଗକୁ ବଢିପାରିବା। ଆଉ ଏଇଥିରେ ଗୋଟେ ଜିନିଷ ଅଛି, ଦେଖ, ବୁଦ୍ଧିମାନ ଭାବରେ ଆପଣଙ୍କର ସାଙ୍ଗମାନଙ୍କୁ ବାଛନ୍ତୁ। ଆପଣ ଯଦି ଦୈବ ଗୁଣରେ ଆଗକୁ ବଢିବାକୁ ଚାହୁଁଛନ୍ତି, ତେବେ ଯାହା ସହିତ ସାଙ୍ଗ ବି ହବ, ସେମାନେ ବି ଦୈବୀ ଗୁଣ ସମ୍ପନ୍ନ ହେଇଥିଲେ ତୁମ ନିଜର ବି ଦୈବ ଗୁଣ ଆଗକୁ ବଢିବ। ଯଦି ସେମାନେ ଯଦି ଆସୁରିକ ଶକ୍ତି ହେଇଥିବେ, ସେମାନଙ୍କ ସହିତ ବାରମ୍ବାର ତମେ ରହିବା ଦ୍ଵାରା ତୁମର ବି ଆସୁରିକ ଶକ୍ତିର ଗୁଣ ମାନେ ପ୍ରଭାବିତ ହବ। ସେଥିପାଇଁ ଆସୁରିକ ଶକ୍ତିର ଗୁଣକୁ ତମେ ଦୁଷ୍ପ୍ରଭାବ କରିବା ପାଇଁ ହେଲେ ଦୈବୀ ଗୁଣକୁ ଆଗକୁ ବଢେଇବାକୁ ପଡିବ, ନିଜର ଦୈବୀ ଗୁଣକୁ ଆଗରେ ରଖିବାକୁ ପଡିବ। ହେଲା, ଆଉ ଦୈବୀ ଗୁଣର କଣ କଣ ସବୁ କୁହାହେଲା, ତାକୁ ମନେ ରଖିବ। ଏଠି ଦେଖ, ସଦାବେଳେ ଶୁଦ୍ଧ ପ୍ରକ୍ରିୟା ଅବଲମ୍ବନ କରିବାକୁ ପଡିବ। ଦେଖ, କିଛି ଛୋଟ ପିଲାମାନେ ବସି ଜପ କରୁଛନ୍ତି। କଣ ଜପ କରୁଛନ୍ତି?
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ରାମ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜି କିଏ କିଏ ଜପ କରିଛ?
ପ୍ରଭୁଜୀ, ମୁଁ ଜପ କରିଛି।
ବଢିଆ।
ପ୍ରଭୁଜୀ, ମୁଁ ଜପ କରିଛି।
ବଢିଆ ବଢିଆ, ଠିକ ଅଛି। ହଉ, ଭଲ କଥା, ସମସ୍ତେ ଜପ କରିବା। ଏଇଠି ଦେଖ, ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କୁ କେମିତି ଭୋଗ ଲଗଉଛନ୍ତି ଆଉ ଭୋଗ ଲଗେଇ ତାପରେ ନିଜେ ଭକ୍ଷଣ କରୁଛନ୍ତି। ହେଲା, ଇଏ ହେଲା ଶୁଦ୍ଧ ଭକ୍ତ ବା ଶୁଦ୍ଧ ପ୍ରକ୍ରିୟା। ଆମେ ଦୈବୀ ଗୁଣକୁ ନିଜ ଭିତରେ ବିକଶିତ କରିବାର ଶୁଦ୍ଧ ପ୍ରକ୍ରିୟା ହେଲା ଭକ୍ତି ସେବା କରିବା, ଜପ କରିବା, ଶାସ୍ତ୍ର ଶୁଣିବା, ପ୍ରସାଦ ବଣ୍ଟନ କରିବା। ହେଲା, ଏଇଠି ଦେଖ, ତା ଫଳରେ କଣ ହବ ନା ଭିତରେ ଥିବା, ଆମ ଶରୀର ଭିତରେ ଥିବା ଦୈବୀ ଗୁଣ ଆଉ ଆସୁରୀ ଗୁଣ ନିଜ ଭିତରେ ଲଢେଇ କରିବେ। ହେଲା, ତ ଦୈବୀ ଗୁଣ କହିବ ମୁଁ ମଣିଷକୁ ପୁରା ମାନେ କ୍ୟାପଚର କରି ରଖିବି, ଆସୁରୀ କହିବ ମୁଁ ମଣିଷକୁ କ୍ୟାପଚର କରି ରଖିବି। ତ ଆମେ ତାକୁ କଣ କରିବା? ଆମର ଯୋଉ ମନ ଅଛି, ଇନ୍ଦ୍ରିୟ ଅଛି, ଏମାନଙ୍କ ଦ୍ଵାରା ଆସୁରୀ ଗୁଣକୁ ପରାସ୍ତ କରିଦବା, ଯାହାଫଳରେ କି ଆମେ ଦୈବୀ ଗୁଣ ସମ୍ପନ୍ନ ହେଇପାରିବା। ଏଇଠି ଦେଖ, ଭକ୍ତି ଜୀବନ କେବେ ଆରମ୍ଭ କରିବା? ସମସ୍ତେ କହନ୍ତି ନା, ଯେତେବେଳେ ଜୀବନ ସେମାନେ ମାନେ ସରିଯିବ, ବୁଢା ହେଇଯିବ, କିଛି କାମ ନଥିବ, ସେତେବେଳେ ଭକ୍ତି ଜୀବନ ଆରମ୍ଭ କରିବା। କିନ୍ତୁ ପ୍ରକୃତରେ ଭକ୍ତି ଜୀବନ ଛୋଟ ପିଲାରୁ ହିଁ ବିକଶିତ ହେବା ଦରକାର। ପ୍ରହ୍ଲାଦ ମହାରାଜ ଜନ୍ମ ପୂର୍ବରୁ ଆରମ୍ଭ କରିଥିଲେ, ଧ୍ରୁବ ମହାରାଜ 5 ବର୍ଷରୁ ଆରମ୍ଭ କରିଥିଲେ। ଭକ୍ତି ଜୀବନ ଯଦି ପିଲାଦିନରୁ ଆରମ୍ଭ ହବ, ତା ଜୀବନ ମାନେ ଦୈବୀ ଗୁଣ ସମ୍ପନ୍ନ ହିଁ ଆଗକୁ ବଢିବ। ଏଇଟା ତ ଆମେ ପଢିଥିଲେ ଆଗରୁ, ଏଇଟା ଜୀବନ ଚକ୍ର। ଛୋଟ ପିଲା ଜନ୍ମ ହେଲା, କିଶୋର, ଯୌବନ, ତାପରେ ଆସିଲା ବୃଦ୍ଧ, ତାପରେ ଶେଷକୁ ସେ ମୃତ୍ୟୁବରଣ କରିବ। ଏଇ ପ୍ରକାର ଜୀବନ ଚକ୍ର ତାର ଏମିତି ଚାଲି ରହିଥିବ। ଏଇ ଜୀବନ ଚକ୍ରରୁ କେହି ବି ଆମକୁ ବାହାର କରିପାରିବେ ନାହିଁ। ଇଏ ହେଲା ପ୍ରକୃତି, ଜୀବନ ଚକ୍ର ଚାଲିବ। କିନ୍ତୁ ଏଇ ଜୀବନ ଚକ୍ର ଭିତରେ ଆମେ ନିଜର କାର୍ଯ୍ୟକଳାପକୁ କେଉଁପରି ଭାବରେ ଦୈବୀ ଗୁଣ ସମ୍ପନ୍ନ କରିବା, ସେଟା ଆମ ଉପରେ ନିର୍ଭର କରୁଛି। ତ ଦୈବ ଗୁଣ ସମ୍ପନ୍ନ କରିବା ପାଇଁ ହେଲେ ଆମେ ଯୋଉ ଜିନିଷ କୁହାହେଲା, 12ଟା ଜିନିଷ, ତାକୁ ବ୍ୟବହାର କରିବା। ହେଲା?
ବଢେଇକି ଅଛି।
ହରେ କୃଷ୍ଣ। ସମସ୍ତେ ଆଟେଣ୍ଡାନ୍ସ ଦେଇ ଦେଇଛ?
ଆଜ୍ଞା।
ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, କୃଷ୍ଣଙ୍କର କେତୋଟି ଐଶ୍ୱର୍ଯ୍ୟ ଗୁଣ ଅଛି?
କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଗୁଣ 6ଟା ପରା। କଣ କଣ?
ପ୍ରଭୁଜୀ, ଅପସନ ଦେଇଥିଲା କିନ୍ତୁ 21, 10, 26 ଆଉ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ।
ହରେ କୃଷ୍ଣ। ଉପରିତ ମଧ୍ୟରୁ କୌଣସିଟି ନୁହେଁ?
ଆଜ୍ଞା।
ଏଇଟା କୋଉ ଚାପ୍ଟରରେ ଦେଇଥିଲା?
ଆଜିର ଚାପ୍ଟରରେ ଥିଲା।
ଆଚ୍ଛା, ଏଥିରେ ବହୁତ ଗୋଟେ ଭୁଲ ବି ଅଛି। ହେଲା, କ୍ୱେଶ୍ଚନ ଭୁଲ ଅଛି।
ଆଜ୍ଞା।
ତମେ କଣ ଲେଖିଲ?
ମୁଁ ଡାଉଟ ରେ ଥିଲି ତ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ମାରିଥିଲି।
କଣ ହେଲା, ଭୁଲ ହେଇଗଲା?
ଆଜ୍ଞା।
ତିନି ଥର ଥିଲା। ପ୍ରଥମଟା ମାରିଥିଲି 21, ତାପରେ ମାରିଲି 26, ସେ ଦିଟା ଭୁଲ ହେଲା। ତାପରେ ମୁଁ ମାରିଲି ଯେ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ହେଲେ ଭୁଲ ହେଇଗଲା।
ସେଇଟା ବି ଭୁଲ ହେଇଗଲା।
ଆଜ୍ଞା।
ହଁ।
ଆଜ୍ଞା, ଭୁଲ ହେଇଗଲା।
ତ ଆଉ ବାକି ରହିଲା କୋଉଟା? 4।
10, 10।
10 ଐଶ୍ୱର୍ଯ୍ୟ ଗୁଣ ନାଇଁ କି?
ଆଜ୍ଞା।
ଆମେ ତ ପଢିଥିଲେ ଛଅଟା ନାଇଁ କି?
ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ।
ଆଚ୍ଛା। ମୁଁ ଦେଖୁଛି ସେଟା କଣ କୋଶ୍ଚିନ୍ ଥିଲା। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହଉ, ଠିକ।
କାଲି ମୋର ବି ସେମିତି ହେଇଥିଲା।
ଆଚ୍ଛା।
ସବୁ ଅପସନ ମାରିଲା ପରେ ବି ଭୁଲ ଦେଖେଇଲା।
ଭୁଲ ଦେଖେଇଥିଲା। ଗୋଟେ ମିନିଟ ରହ, ମୁଁ ଟିକେ ଗୋଟେ ମିନିଟ ମୁଁ ଦେଖି ଦଉଛି, ରହିତ କଣ ହେଇଛି ସେଇଟା।
ଆଜ୍ଞା।
ମୁଁ ଟିକେ ଗୋଟେ ମିନିଟ ରହ, ଦେଖେଇ ଦଉଛି। Question
ଦେଖିବା କଣ।
English. Homework, Hindi, assignment.
କେତେଟା ରଙ୍ଗ ଅଛି?
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
କଣ ହେଲା? କଣ ହେଲା?
ଆଜିର ଅଧ୍ୟାୟ ନାଇଁ କି? 16 ନମ୍ବର ଅଧ୍ୟାୟ।
ଆଜ୍ଞା।
କୃଷ୍ଣ କେତେ ଐଶ୍ୱର୍ଯ୍ୟ।
16 ନମ୍ବର ଅଧ୍ୟାୟ, 16 ନମ୍ବର।
21 10।
Divine nature. How many divine qualities?
8।
ଏଇଟା ତ 26 ଆନ୍ସର ହବ ନା? ହରେ କୃଷ୍ଣ।
26 ହବ।
ହଁ, 26 ଭୁଲ ଦେଖଉଛି।
ଆଜ୍ଞା।
26 ତ ଭୁଲ ଦେଖିବା କଥା ନାହିଁ, 26 ଆନ୍ସର ହବା କଥା।
ମୋର ତ ଭୁଲ ଦେଖେଇଲା।
ଠିକ ଅଛି, ଏଇଟା ମୁଁ ମନେ ରଖିଲି, ମୁଁ ତମକୁ ଏ ବିଷୟରେ ଆନ୍ସର କରୁଛି। ଆକ୍ଚୁଆଲି ଏଇଟା 26 ହବା କଥା।
ଆଜ୍ଞା।
ହେଲା?
ଆଜ୍ଞା।
ଐଶ୍ୱର୍ଯ୍ୟ ଗୁଣ 26 କଳା ବୋଲି ଦେଖିଲା, ଏଇଟା 26 ବୋଲି ଦେଖିଲା। ତ 26 ଠିକ ଅଛି, ମୁଁ ଏ ବିଷୟରେ ତମକୁ କହୁଛି, ହେଲା? ମତେ ଟିକେ ମନେ ପକେଇବା ଥରେ। ତ 2 ଦିନ ରହିଲା, କିନ୍ତୁ ମୁଁ ଏଇଟା ଦେଖିବି। ଆଉ ଜଣେ କାଲି ଆମର ଓମଶ୍ରୀ ମାତାଜୀ ଗୋଟେ କଣ ପଚାରିଥିଲେ, ସେଇଟା ଦିଟା କ୍ୱେଶ୍ଚିନ୍ ରହିଲା। ହଉ, ଠିକ ଅଛି, ହେଲା।
କ୍ଲାସ ହେଲେ ଆମେ ବାହାରେ
ଭିନ୍ନ ଭିନ୍ନ ଶୁଦ୍ଧ ପ୍ରକ୍ରିୟା ଜପ ଶାସ୍ତ୍ର କୃଷ୍ଣ ପ୍ରସାଦଙ୍କ ସମାନ।
କ୍ଲାସ ହେଲେ ସେତେବେଳେ ଆମେ ଯିବା ବାହାର, ହେଲା? କଣ କହୁଛୁ, ଠିକ ଅଛି ନା?
ହଉ, ଠିକ ଅଛି। ଗୋଟେ କାମ କରିବା, ନେକ୍ସଟ ଆମେ ଦେଖିବା, ହେଲା?
ଆଜ୍ଞା।
ଆଜି ଟିକେ ଶୀଘ୍ର ଦେଖ, ଇଏ ହେଲେ ପ୍ରଭୁପାଦ, ହେଲା?
ପ୍ରଭୁପାଦ।
ଶ୍ରୀଲ ପ୍ରଭୁପାଦ। ଏଇଟା ଦେଖୁଛ ନା, ଯୋଉ ଗୋଟେ ମାନେ ରଥ ଅଛି, ଏ ବିଷୟରେ କଣ ଜାଣିଛ କହିଲ? ମୁଁ କହିଥିଲି ଆଗରୁ।
ପ୍ରଭୁଜୀ, ହରେ କୃଷ୍ଣ। ପ୍ରଭୁଜୀ।
ହଁ।
ଏ ପ୍ରଭୁପାଦ ଯେତେବେଳେ ଛୋଟବେଳେ, ପ୍ରଭୁପାଦ ଯେତେବେଳେ ମାନେ ରଥ ଚଲେଇବା ପାଇଁ ଯୋଉ ଜିଦି କଲେ, ତାଙ୍କ ବାପା ତାଙ୍କ ପାଇଁ ଗୋଟେ ରଥ କରେଇଥିଲେ। ସେ ରଥରେ ଜଗନ୍ନାଥଙ୍କୁ ରଖିକି ତାଙ୍କ ସାଙ୍ଗମାନଙ୍କ ସହିତ କୀର୍ତ୍ତନ କରିକି ନାଚିଲେ।
ବାସ୍ ବାସ୍ ବାସ୍, ହେଲା। ତ ପ୍ରଭୁପାଦଙ୍କର ପିତା ତାଙ୍କୁ ଗୋଟେ ରଥ ଆଣିକିରି, ଜଗନ୍ନାଥଙ୍କ ପାଇଁ ରଥ ଆଣିକି ଦେଇଥିଲେ। ସେ ଛୋଟ ବେଳୁ ସେ କଣ କରିଥିଲେ? ରଥଯାତ୍ରା ତାଙ୍କର ସାଙ୍ଗମାନଙ୍କୁ ନେଇକିରି କରିଥିଲେ। ଅର୍ଥାତ୍ ତାଙ୍କର ମାନେ ଯୋଉ ଭକ୍ତି ଭାବ, ହରେ କୃଷ୍ଣ, ତାଙ୍କର ଯୋଉ ଭକ୍ତି ଭାବ ସେଇଟା ପିଲା ଦିନରୁ ହିଁ ବିକଶିତ ହେଇଥିଲା। ହେଲା, ଯେକୌଣସି ଜିନିଷ ପିଲା ଦିନରୁ ବିକଶିତ ହେଇଥିବା ଭକ୍ତି ଭାବ ହିଁ ଆଗକୁ ବଢିଥାଏ। ଏଇଠି ଦେଖ, ଛଅଟି ଯୋଗ୍ୟତା ଯାହା ପାଇଁ ଆମେ ଗର୍ବିତ। ଏଇଥିରେ ଯାହା ଲେଖା ହେଇଛି ଏ ଫଟୋ ସହିତ ତାକୁ ସମ୍ପର୍କ କରନ୍ତୁନି। ମଣିଷର ଯଦି ଧନ ରହେ, ସେ ଧନ ପାଇଁ ଗର୍ବ କରେ। ଯଦି ସେ ବେଶୀ ପାଠ ପଢିଲା, ଶିକ୍ଷା ପାଇଁ ଗର୍ବ କରେ। ଯଦି ସେ ଅତି ସୁନ୍ଦର ରହିଲା, ତ ସୌନ୍ଦର୍ଯ୍ୟ ପାଇଁ ଗର୍ବ କରେ। ଯଦି ସେ ଅତି ତୀବ୍ରତା, ଅର୍ଥାତ୍ ବହୁତ ସ୍ପିଡରେ କାମ କରିଦେଇ ପାରୁଥିବ, ଅତି ଶୀଘ୍ର କାମ କରିଦେଇ ପାରୁଥିବ, ସେଥିପାଇଁ ସେ ଗର୍ବ କରେ। ଯଦି ଯୌବନ ଅଛି, ସେ ଯୌବନ ପାଇଁ ଗର୍ବ କରେ। ଯଦି ଗୋଟେ ସମ୍ଭ୍ରାନ୍ତ ପରିବାରରେ, ଅର୍ଥାତ୍ ଗୋଟେ ବଡ ଲୋକ ହେଇ ଜନ୍ମ ହେଇଛି ସମ୍ଭ୍ରାନ୍ତ ପରିବାରରେ, ତେବେ ବି ସେ ଗର୍ବ କରେ। କିନ୍ତୁ ଏ ସବୁ ଯାକ ଗର୍ବ ଉଚିତ ନୁହେଁ, ଅନୁଚିତ, ଆସୁରିକ ଗୁଣ। କିନ୍ତୁ ଏ ସବୁ ଯାକ ଜିନିଷ, ଧନ, ଶିକ୍ଷା, ସୌନ୍ଦର୍ଯ୍ୟ, ତୀବ୍ରତା, ଯୌବନ ଏବଂ ସମ୍ଭ୍ରାନ୍ତ ପରିବାର ଥାଇ ମଧ୍ୟ, ଏଇଠି ଦେଖ ମାଧବାଚାର୍ଯ୍ୟ ହେଲା, ମାଧବାଚାର୍ଯ୍ୟ ଭଗବାନଙ୍କର ଭକ୍ତ ହେଇଥିଲେ। ଅର୍ଥାତ୍ ଏ ସମସ୍ତ ପ୍ରକାର ଗର୍ବରୁ ଆମେ ବାହାରକୁ ବାହାରି ଭଗବାନଙ୍କର ଯଦି ଶରଣାଗତ ହେବା, ଭକ୍ତି କରିବା, ତେବେ ଯାଇ ଆମେ ଭଗବତ ଧାମ, ଯେଉଁଠୁ ଆମେ ଆଉ ଫେରି ଆସିବାନି, ସେଇ ଭଗବତ ଧାମ ହେଲା ଗୋଲକ ଧାମ ପାଇପାରିବା। ହେଲା, ଏଇଟା ଗୋଟେ ଗପ ଅଛି।
ବାପୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
26 ଆନ୍ସର କରେକ୍ଟ ଦେଖାଉଛି।
26 କରେକ୍ଟ ଦେଖାଉଛି?
ହୁଁ, ଆଜ୍ଞା।
ହଁ, ପ୍ରୀତିଭା ମାତାଜୀ, 26 ତ ଠିକ ଦେଖାଉଛି।
ପ୍ରଭୁଜୀ, ମୋର ଭୁଲ ଆସିଥିଲା ଯେ।
ଆଉ ଥରେ ଦେଖ, 26 ଠିକ ଦେଖେଇବ। 26 ହିଁ ଠିକ ହବା କଥା।
ପ୍ରଭୁଜୀ, ତିନି ଥର ଆଟେମ୍ପ୍ଟ ହେଇସାରିଛି, ଆଉ ହେଇପାରିବନି।
ଆଚ୍ଛା, 26 ଠିକ ଦେଖିବା କଥା, କାହିଁକି ନା ସେଇ ପ୍ରକାର ଭାବେ କରାହେଇଛି, ମୁଁ ଦେଖୁଥିଲି।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ଆଗକୁ ବଢିବା। ଏଠି ଦେଖ, ଶିଶୁପାଳ ଭଗବାନ କୃଷ୍ଣଙ୍କର ନିଜ ଭାଇ ବି ଥିଲେ, ମାନେ ନିଜ ଭାଇ ମାନେ ଲେଖା, ମାନେ ପିଉସୀ ପୁଅ ଭାଇ ଏମିତି କଣ ହେବେ, ତ ଭାଇ ଥିଲେ। କିନ୍ତୁ ସିଏ ତାଙ୍କର ଆସୁରୀ ସ୍ୱଭାବ ଥିଲା, ତାଙ୍କର ପୂର୍ବଜନ୍ମର କୃତ ମଧ୍ୟ ଆସୁରୀ ସ୍ୱଭାବ ଥିଲେ। ଆଉ ତାଙ୍କୁ ମାନେ ତାଙ୍କ ମାଙ୍କୁ ଜଣେ କହିଥିଲେ ଯିଏ
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଶିଶୁପାଳ
ହଁ, କୁହ। ହରେ କୃଷ୍ଣ। ତ ତାଙ୍କର ମାଙ୍କୁ ଜଣେ ଋଷି କହିଥିଲେ ଯେ ଏ ଶିଶୁ ମାନେ ସଦାବେଳେ ଅଝଟ, କାନ୍ଦିବ, ତ ଆକୁ ଧରେ, ଯିଏ ଧରିବ, ଯଦି ସେ ପାଖରେ ଚୁପ୍ ହେଇଯିବ, ତ ଜାଣିବ ସେଇ ବ୍ୟକ୍ତି ହିଁ ଏଇ ଶିଶୁର ହତ୍ୟା କରିବ। ତ ଭଗବାନ କୃଷ୍ଣ ଥରେ ତାଙ୍କ ଘରକୁ ଯାଇଛନ୍ତି, ଶିଶୁକୁ ଧରିଛନ୍ତି, ଦେଖିଛନ୍ତି ଶିଶୁ ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ତ ତାଙ୍କ ମା ନିଶ୍ଚିତ ରୂପେ ଜାଣିଦେଲେ ଯେ ୟାର ନିଶ୍ଚିତ ରୂପେ ଆସୁରିକ ସ୍ୱଭାବ ଅଛି ଆଉ ଭଗବାନ କୃଷ୍ଣ ହିଁ ୟାକୁ ଦିନେ ମାରିଦେବେ। ସେଥିପାଇଁ ସେ ଚାଲାକରେ ତାଙ୍କ ମା କଣ କଲେ, କୃଷ୍ଣଙ୍କଠୁ ବଚନ ନେଇଗଲେ ଯେ ତୁ ମତେ କଥା ଦେ, ୟାର ଗୁଣକୁ ବା ୟାର ଭୁଲକୁ ତୁ କ୍ଷମା କରିଦବୁ। ଭଗବାନ ସେଇଠାରେ ତାଙ୍କୁ ବଚନ ଦେଇଥିଲେ, ତାଙ୍କ ମାଙ୍କୁ ବଚନ ଦେଇଥିଲେ ଯେ ମୁଁ 100ଟା ଭୁଲ ୟାର କ୍ଷମା କରିଦେବି। ତ ଭଗବାନ କୃଷ୍ଣ ମଧ୍ୟ ତାର 100 ଭୁଲକୁ କ୍ଷମା କରିଥିଲେ। କିନ୍ତୁ ସେ ଆସୁରିକ ସ୍ୱଭାବ ଥିଲା, ସଦାବେଳେ ସେ କୃଷ୍ଣଙ୍କ ପ୍ରତି ଈର୍ଷା ପରାୟଣ ହେଇ କୃଷ୍ଣଙ୍କ ପ୍ରତି ଅହିଂସା ମନୋଭାବ ନେଇ ତାଙ୍କୁ ଅପମାନ କରୁଥିଲା। ତ ଅପମାନ ଯେତେବେଳେ 101ରେ ମାନେ ପହଞ୍ଚିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ କରୁଛନ୍ତି? ସୁଦର୍ଶନ ଚକ୍ର ସାହାଯ୍ୟରେ ତାର ମୁଣ୍ଡକୁ ବିଚ୍ଛେଦ କରିଦେଇଛନ୍ତି। ହେଲା ତ, ଅନ୍ୟ ପ୍ରତି ଅହିଂସା କରିବା, ଈର୍ଷା କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
101 ଅପରାଧ ହେଲା ପରେ ଭଗବାନ ତାଙ୍କୁ ମାରିଦେଲେ କାହିଁକି?
ତାକୁ ବଚନ ଆକ୍ଚୁଆଲି ମାନେ ସିଏ ଅପରାଧ ହିଁ କରୁଥିଲା, କିନ୍ତୁ ତାଙ୍କର ମାଙ୍କୁ ସେ 100 ଅପରାଧ କ୍ଷମା କରିବେ ବୋଲି ବଚନ ଦେଇଥିଲେ ବୋଲି ସେ 100 ଅପରାଧ ମାନେ ସହି ନେଇଥିଲେ। ଅର୍ଥାତ ଭଗବାନ ମଧ୍ୟ ଭକ୍ତର ଅପରାଧକୁ ମଧ୍ୟ ସହି ନିଅନ୍ତି। ତାର ଅର୍ଥ ନୁହେଁ ଯେ ଅପରାଧ କରି ଚାଲିବ। ଅପରାଧ ଯଦି ତମେ ମାନେ ଭୁଲ ବଶତଃ କରିଦେଲ ତ ତାକୁ କ୍ଷମା ଅଛି, କିନ୍ତୁ ତାକୁ ବାରମ୍ବାର ଜାଣିଶୁଣି କରିବାଟା ଏଇଟା କ୍ଷମା ଯୋଗ୍ୟ ନୁହେଁ। ଏଇଟା ହଉଛି ଆସୁରୀ ଗୁଣ। ହେଲା, ଏଠି ଗୋଟେ ଶ୍ଲୋକ ଅଛି ଆମର, ତ୍ରିବିଧଂ ନରକସ୍ୟେଦಂ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧ ସଦା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। ନର୍କକୁ ଯିବାର ତିନୋଟି ଦ୍ୱାର ଅଛି। ହେଲା, ଯୋଉ ଆମେ କହୁଛେ ଆମେ ନର୍କ, ପ୍ରଥମେ ରହିଲା ତ ଭଗବାନଙ୍କର ଭଗବତ ଧାମ, ତା ତଳକୁ ରହିଲା ସ୍ୱର୍ଗ, ତା ତଳେ ରହିଲା ଭୂଲୋକ, ତା ତଳେ ରହିଲା ନର୍କ। ଏ ଯୋଉ ନର୍କ ଅଛି, ନର୍କକୁ ଆମକୁ ଆମର ଗୁଣ କଣ କଣ ଗୁଣ ଯୋଗୁ ଆମେ ନର୍କକୁ ଯିବା ବା ନର୍କଗାମୀ ହେବା, ସେ ତିନିଟା ଗୁଣ ହେଲା କାମ, କ୍ରୋଧ ଓ ଲୋଭ। ପ୍ରତ୍ୟେକ ସୁସ୍ଥ ମନ ବିଶିଷ୍ଟ ମାନବ ଏ ତିନୋଟିକୁ ତ୍ୟାଗ କରିବା ଉଚିତ। କଣ କଣ? କାମକୁ ହେଲା ନିଜର ଇନ୍ଦ୍ରିୟ ବାସନାକୁ ତ୍ୟାଗ କରିବା ଦରକାର, ନିଜର କ୍ରୋଧକୁ ମଧ୍ୟ ସଂଯମ ରଖିବା ଦରକାର ଏବଂ ଲୋଭକୁ ମଧ୍ୟ ସଂଯମ ରଖିବା ଦରକାର। ଅର୍ଥାତ୍ କାମ, କ୍ରୋଧ, ଲୋଭ ମଣିଷକୁ ନର୍କଗାମୀ କରିଥାଏ। ତ ଆମେ ଯେତେବେଳେ ଦୈବୀ ଗୁଣ ସମ୍ପନ୍ନ ହବାକୁ ଚାହୁଁଛେ, ଭଗବତ ଧାମ ପ୍ରାପ୍ତି କରିବାକୁ ଚାହୁଁଛେ, ଭକ୍ତି ସେବାରେ ନିୟୋଜିତ ହେବାକୁ ଚାହୁଁଛେ, ତ ଏ ତିନିଟା ଜିନିଷକୁ ଆମେ ତ୍ୟାଗ କରିବା। ହେଲା, ଏଇଟା ଦେଖ, ଯେମିତି ମାନେ ଦୁର୍ଯ୍ୟୋଧନଙ୍କର ଦ୍ରୌପଦୀଙ୍କ ପ୍ରତି କାମ ଭାବନା ତାଙ୍କ ପ୍ରତି ରଖିବା ଯୋଗୁ ଦୁଶାସନକୁ ପାଣ୍ଡବ ମାନେ ପରେ ମାରି ଦେଇଥିଲେ। ଯୋଉ ହାତରେ ସେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ, ସେ ହାତକୁ ଛିଣ୍ଡାଇ ଦେଇଥିଲେ। ହେଲା, ଏଇଠି ଦୁର୍ଯ୍ୟୋଧନ ମଧ୍ୟ ଦ୍ରୌପଦୀ ପ୍ରତି କାମ ବାସନା ରଖିଥିଲା। ଆମେ ଜାଣିଛେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠି ଏ ଫଟୋ କାହାର, ଏଇଟା କହିପାରିବ କିଏ?
ଭୀମ ଆଉ ଦୁର୍ଯ୍ୟୋଧନ।
ଭୀମ ଦୁର୍ଯ୍ୟୋଧନ।
ହଁ, ଭୀମ ଆଉ ଦୁର୍ଯ୍ୟୋଧନ। ଯେତେବେଳେ ଯୁଦ୍ଧ ସରିଗଲା, ଦୁର୍ଯ୍ୟୋଧନ ଯାଇ ଗୋଟେ ପାଣି ଭିତରେ, ହେଲା, ଗୋଟେ ସରୋବର ଭିତରେ ଲୁଚି ରହିଥିଲା। ତ ସେଇଠାରେ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ମୁଁ ଜାଣିଛି ସିଏ
ମାନସରୋବର।
ଦୁର୍ଯ୍ୟୋଧନ ମାନସର ଯୋଉ ସରୋବରରେ ଯାଇ ଲୁଚିକି ଥିଲେ। ତାପରେ ଭୀମ କଣ କଲେ ନା, ଯୋଉ ପାଞ୍ଜା ଯୋଉ ପକାନ୍ତି, ଯୋଉ ସେଇଟା ପକେଇଦେଲେ ପାଣି ଭିତରକୁ, ସେ ପୁରା ରାଗିକି ଉଠିଥିଲେ। ତାପରେ ତାଙ୍କର ଲଢାଇ ଚାଲିଲା, ସେ ତାଙ୍କ ଗୋଡକୁ ଯୋଉ ଗୋଡକୁ ଇଏ ମାରିଦେଲେ, ତାପରେ
ତାଙ୍କର ଜାନୁ ଭଗ୍ନ କରିଦେଲେ। ହେଲା, ତ ଭଗବାନ ଏଇ ପ୍ରକାର ଘଟିତ କରନ୍ତି। ଆସୁରୀ ଶକ୍ତିର ନିଶ୍ଚିତ ରୂପେ କୌଣସି ପ୍ରକାର ବି ବିନାଶ ହୁଏ। ହେଲା, ଭଗବାନଙ୍କୁ ଦୁର୍ଯ୍ୟୋଧନ, ଦୁଶାସନ ଏମାନେ ଜାଣି ମଧ୍ୟ ଅବହେଳା କରିଥିଲେ। ରାବଣ ଭଗବାନଙ୍କୁ ଜାଣି ଭଗବାନଙ୍କ ହାତରେ ମରିବା ପାଇଁ ଚେଷ୍ଟା କରିକିରି ସ୍ୱର୍ଗ ପ୍ରାପ୍ତି ହେଲା, କିନ୍ତୁ ଦୁର୍ଯ୍ୟୋଧନ ଭଗବାନଙ୍କୁ ଜାଣି ଭଗବାନଙ୍କ ପ୍ରତି ହିଂସା ଈର୍ଷା ଭାବ ଯୋଗୁ ସିଏ ଭଗବତ ଧାମ ବି ପ୍ରାପ୍ତି କରିପାରିଲାନି। ହେଲା, ଏଇଠି ଦେଖ, ହସ୍ତିନା ରାଜ୍ୟ ପ୍ରତି ସେମାନେ ଲୋଭ କରିଥିଲେ। ଅର୍ଥାତ୍ କୌରବ ମାନଙ୍କର ନର୍କଗାମୀ ହବାର ସମ୍ପୂର୍ଣ୍ଣ ରୂପେ ସୂଚନା ଥିଲା। ଭଗବାନ କଣ କହୁଛନ୍ତି? ଯିଏ କାମ ବାସନାରେ ରହେ, ଯିଏ କ୍ରୋଧ କରେ, ଯିଏ ଲୋଭ କରେ, ସେମାନେ ନର୍କଗାମୀ ହୁଅନ୍ତି। ସେଥିପାଇଁ ଭଗବାନ ଦେଖିଲେ ଯେ ଏମାନେ ସମସ୍ତେ ନର୍କଗାମୀର ଯୋଗ୍ୟ ଅଛନ୍ତି। ସେଥିପାଇଁ ସେ ନିଜେ କାହାକୁ ବି ମାନିନାହାନ୍ତି, କାହିଁକିନା ଭଗବାନଙ୍କ ହାତରେ ଯିଏ ମରିବ ସେ ସ୍ୱର୍ଗଲୋକ ପ୍ରାପ୍ତି ହବ। ସେଥିପାଇଁ ଭଗବାନ ନିଜେ ଅସ୍ତ୍ର ତ୍ୟାଗ କରିଦେଲେ ଯେ ଏମାନେ ସ୍ୱର୍ଗକୁ ପ୍ରାପ୍ତ ହବାର କେହି ବି ଯୋଗ୍ୟ ନୁହନ୍ତି। ମଣିଷର ଚାରିଟା ତ୍ରୁଟି, ଗୋଟେ ହେଲା ଭୁଲ କରିବା, ଆଉ ଗୋଟେ ହେଲା ଭ୍ରାନ୍ତ ହେବା, ଆଉ ଗୋଟେ ହେଲା ଅସମ୍ପୂର୍ଣ୍ଣ ଇନ୍ଦ୍ରିୟ, ଆଉ ଗୋଟେ ହେଲା ଅନ୍ୟମାନଙ୍କୁ ପ୍ରତାରଣା କରିବା। ନିଜେ ଭୁଲ କରିବା ଏଇଟା ହେଲା ଗୋଟେ ମଣିଷର ତ୍ରୁଟି। ଭ୍ରାନ୍ତ ହବା, କଣ କରିବି ନିଶ୍ଚିତ କରିପାରିବ ନ କରିପାରିବା, ଏଇଟା କରିବି ନା ସେଇଟା କରିବି, ଏଇ ପ୍ରକାର ଅନିଶ୍ଚିତତା ଭିତରକୁ ଯିବା, ଇଏ ବି ମଣିଷର ଭୁଲ। ଅସମ୍ପୂର୍ଣ୍ଣ ଇନ୍ଦ୍ରିୟ, ଅର୍ଥାତ ଇନ୍ଦ୍ରିୟକୁ ସଂଯମ ନ କରିକିରି ହେଲା ଇନ୍ଦ୍ରିୟକୁ ଖରାପ କାମରେ ଲଗେଇବା, ଏଇଟା ମଧ୍ୟ ଗୋଟେ ମଣିଷର ତ୍ରୁଟି। ଅନ୍ୟମାନଙ୍କୁ ପ୍ରତାରଣା କରିବା, ଅର୍ଥାତ ଅନ୍ୟମାନଙ୍କୁ କଷ୍ଟ ଦେବା, ଅନ୍ୟମାନଙ୍କୁ ଦୁଃଖ ଦେବା, ସେଇଥିରେ ନିଜକୁ ଆନନ୍ଦ ପାଇବା, ଏଇଟା ମଧ୍ୟ ମଣିଷର ତ୍ରୁଟି। ଏଥିରେ ମଧ୍ୟ ମଣିଷ ଆସୁରୀ ଶକ୍ତି ସମ୍ପନ୍ନ ହୁଏ। ଦେଖ, ଚାରିଟା ଯୁଗ ଅଛି। ଚାରିଟା ଯୁଗରେ ଦିବ୍ୟ ଶକ୍ତିର ବି ପ୍ରଭାବ ଅଛି, ଆସୁରୀ ଶକ୍ତିର ପ୍ରଭାବ ଅଛି। ଆମେ କେମିତି ଦେଖିବା? ସତ୍ୟ ଯୁଗରେ ଆସୁରୀ ଶକ୍ତି ରୂପେ ହିରଣ୍ୟାକ୍ଷ ଆସିଲା, ତ ଦିବ୍ୟ ଶକ୍ତି ରୂପରେ ଭଗବାନ ବରାହ ଅବତାର ନେଇ ତାକୁ ନଷ୍ଟ କରିଦେଲେ। ପୃଥିବୀକୁ ନେଇକିରି ପାଣି ଭିତରେ ଲୁଚେଇ ଦେଇଥିଲା, ବରାହ ତାକୁ ଉଦ୍ଧାର କଲେ ଏବଂ ଆମର ଯୋଉ ବିଭିନ୍ନ ଗ୍ରହ ମଧ୍ୟରେ ଯୋଉ ଶକ୍ତି ଥିଲା, ସେ ଶକ୍ତିର ସିଏ ପରିଚୟ ଦେଇଥିଲେ। ତ୍ରେତୟା ଯୁଗରେ ଆସୁରୀ ଶକ୍ତି ରୂପେ ରାବଣ ଆଉ ଦିବ୍ୟ ଶକ୍ତି ରୂପେ ରାମଙ୍କର ଆବିର୍ଭାବ ହେଲା। ଦୁଇ ଦେଶ ମଧ୍ୟରେ ଲଢେଇ ହେଲା ଆଉ ରାବଣ ପରାସ୍ତ ବି ହେଲା। ଦ୍ୱାପର ଯୁଗରେ ଆସୁରୀ ଶକ୍ତି ରୂପେ କୌରବ ଆସିଲେ, ଦିବ୍ୟ ଶକ୍ତି ରୂପରେ ମଧ୍ୟ ପାଣ୍ଡବ ମାନଙ୍କର ସହାୟତା କଲେ ଭଗବାନ କୃଷ୍ଣ। ତାପରେ କଣ ହେଲା ଯେ ନିଜ ପରିବାର ଭିତରେ ଯୋଉ ଥିଲା ତାହା ନଷ୍ଟ ହେଲା। କଳି ଯୁଗରେ କ୍ରୋଧ, ଲୋଭ, ଈର୍ଷା ଏଟାକ ହେଲା ଆସୁରୀ ଶକ୍ତି। ନମ୍ରତା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ହେଲା, ଏଇଟା ହେଲା ଦିବ୍ୟ ଶକ୍ତି। ତ ଏମାନଙ୍କ ଭିତରେ ଆମେ ଯୋଉ ସଂଘର୍ଷ ହବ, ଏ ସଂଘର୍ଷରେ ନମ୍ରତା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସହନଶୀଳତା ଇତ୍ୟାଦି ଦୈବିକ ଦିବ୍ୟ ଶକ୍ତିକୁ ଆମେ ନିଜେ ହିଁ ତେଜିଆନ କରିବା ଦରକାର। ଦେଖ, ସତ୍ୟ ଯୁଗରେ ବରାହ ଅବତାରେ ବିଭିନ୍ନ ଗ୍ରହ ଭିତରେ କିପରି ଲଢେଇ ହେଇଥିଲା। ତ୍ରେତୟା ଯୁଗରେ ବିଭିନ୍ନ ଦେଶ ଭିତରେ ରାମ ରାବଣ ଯୁଦ୍ଧ ହେଇଥିଲା। ଦ୍ୱାପର ଯୁଗରେ ସମାନ ପରିବାର ଭିତରେ କୌରବ ପାଣ୍ଡବ ମାନଙ୍କ ଭିତରେ ମହାଭାରତ ଯୁଦ୍ଧ ହୋଇଥିଲା, ଯୋଉଟା କି ଆମର ଭଗବତ ଗୀତାର ଜ୍ଞାନ ପ୍ରାପ୍ତ ହେଇଥିଲା। କଳି ଯୁଗ ମଧ୍ୟ ସମାନ ବ୍ୟକ୍ତି ଭିତରେ ଏହି ମାନେ ଦିବ୍ୟ ଗୁଣ ଆଉ ଆସୁରୀ ଗୁଣ ଅଛି। ଆମେ କଣ କରିବା? ଏଇ ଦିବ୍ୟ ଗୁଣ ଆଉ ଆସୁରୀ ଗୁଣକୁ ଆମେ ସମାନ ଭାବରେ ନ ଦେଖି ଆସୁରୀ ଗୁଣକୁ ଲୁପ୍ତ ହବା କରିବାକୁ ଚେଷ୍ଟା କରିବା ଏବଂ ଦିବ୍ୟ ଗୁଣର ବିକାଶ କରିବା। ଦିବ୍ୟ ଗୁଣର ବିକାଶରେ ଆସୁରୀ ଗୁଣ ଆପେ ଆପେ ନଷ୍ଟ ହେଇଯାଏ। ହେଲା, ଆମର ପ୍ରକୃତ ମୁଖା ଅପସାରଣ କରିବା। ଆମେ ଯଦି ଆସୁରୀ ଗୁଣରେ ଅଛେ, ତ ଆମେ ନିଜକୁ ନିଜେ ହିଁ ସଜାଗ ହେଇଯିବା ଦରକାର, ଦିବ୍ୟ ଗୁଣ ପ୍ରାପ୍ତ କରିନେବା ଦରକାର। ଆଉ କହିବା ଯଦି ତାକୁ ଲୁଚେଇ ରଖିବା, ନାଇଁ ନାଇଁ ମୁଁ ଦିବ୍ୟ ଗୁଣ ଭଲ ବୋଲି ଦେଖେଇ ହଉଥିବା, ଏପଟେ ଖରାପ ପ୍ରବୃତ୍ତି କରୁଥିବା, ଏଇ ଜିନିଷକୁ ଆମ ନିଜରୁ ବାହାର କରିଦେବା ଦରକାର। ହେଲା, କଳି ଯୁଗରେ ଏଠି ଦେଖ, ଜଣେ ଆସୁରୀ ସ୍ୱଭାବ ବ୍ୟକ୍ତି ସେ କଣ କରୁଛି? ଭଗବାନଙ୍କ ଜାଗାରେ କମ୍ପ୍ୟୁଟରକୁ, ଗୁଗୁଲକୁ ଯାଇକିରି ମୁଣ୍ଡିଆ ମାରୁଛି। କିନ୍ତୁ ଏସବୁ ର ସ୍ରଷ୍ଟା କିଏ? ସର୍ବୋଚ୍ଚ ସ୍ରଷ୍ଟା କିଏ? ଭଗବାନ କୃଷ୍ଣ। ତ ଭଗବାନ କୃଷ୍ଣ ସର୍ବୋଚ୍ଚ, ହଁ, ତ ପୁଣି ତାଙ୍କୁ ଭୁଲି ସେ କଣ କରୁଛି? ନିଜର କାମ ସେ କରୁଛି। ଗିଗୋ ମାନେ କଣ କାଲି କହିଥିଲ?
ଚରିତ୍ର, ମନର ଚିନ୍ତାଧାରା, ଶବ୍ଦ, କାର୍ଯ୍ୟ, ଅଭ୍ୟାସ।
ହଁ, ତ ଗିଗୋ କାଲି ଆମେ ପଢିଥିଲେ, ହେଲା, ଗାର୍ବେଜ ଇନ୍ ଗାର୍ବେଜ ଆଉଟ। ଅର୍ଥାତ ମଣିଷ ଭିତରକୁ ଯେଉଁ ପ୍ରକାର ଭାବନା ଭିତରକୁ ଯିବ ତାର ଇନ୍ଦ୍ରିୟ ମାଧ୍ୟମରେ, 11ଟା ଯୋଉ ଇନ୍ଦ୍ରିୟ ଅଛି, 10 ଇନ୍ଦ୍ରିୟ ବା 5 ଇନ୍ଦ୍ରିୟ, ଏ ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ ମଣିଷ ଭିତରକୁ ଯାହା ଯିବ ତାର ପ୍ରକୃତି ସେଇ ପ୍ରକାର ହବ। ଅର୍ଥାତ ଆମ ଭିତରକୁ ମନର ଚିନ୍ତାଧାରା, ଆମର ମନକୁ ସଦାବେଳେ ଦୈବୀ ଗୁଣ ସମ୍ପନ୍ନ କରିବା। ଆମେ ଯାହା ଶୁଣୁଛେ ଶବ୍ଦ, ତାକୁ ଭଗବାନଙ୍କର ନାମ ଶୁଣିବା। ଆମେ ଯାହା କାର୍ଯ୍ୟ କରୁଛେ ସେଟା ଭଗବତ କାର୍ଯ୍ୟ କରିବା, କାର୍ଯ୍ୟକୁ ଭଗବାନଙ୍କୁ ସମର୍ପଣ କରିବା। ଆଉ ଆମେ ଭଗବାନଙ୍କର ନାମ ଅଭ୍ୟାସ କରିବା ଆଉ ଚରିତ୍ରକୁ ଆମେ ସଂଯମିତ କରିବା। ଏଇ ଜିନିଷ ଯଦି ଆମେ କରିବା, ତେବେ ଆମର ଆଉଟପୁଟ ମଧ୍ୟ ଦୈବୀ ଗୁଣ ସମ୍ପନ୍ନ ହବ। ଯଦି ଆମେ ଏସବୁକୁ ଯଦି ଆସୁରିକ ସ୍ୱଭାବ ଯଦି ଆମ ଦେହ ଭିତରେ ଭର୍ତ୍ତି କରିବା, ଆମେ ମଧ୍ୟ ଆସୁରିକ ସ୍ୱଭାବ ହେଇଯିବା। ଆମ ସମସ୍ତଙ୍କ ଭିତରେ ଆସୁରିକ ଗୁଣ ଅଛି, ହେଲା, ଆମ ସମସ୍ତଙ୍କ ଭିତରେ ଶିଶୁପାଳ ଅଛି। ଆକୁ ଦୂର କରିବା ପାଇଁ ଆମକୁ ଗୋଟିଏ ଜିନିଷ କରିବାକୁ ପଡିବ। କଣ କରିବାକୁ ପଡିବ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହଁ, ଏଇଠି ଗୋଟେ ବଢିଆ ଜିନିଷ ଅଛି ଦେଖ।
ରାମ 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 ହରେ ହରେ।
ବଢିଆ କଥା। ଏଇଠି ଦେଖ, ଗୋଟେ ମାନେ ଲଜିକ ଅଛି। ଯୋଉମାନେ ଲଜିକ ପଢୁଥିବେ ସେମାନେ ଜାଣିଥିବେ। ଜୀବନରେ ତୁମର କିଛି ଅସୁବିଧା ଅଛି କି? ଯଦି ଆମେ କହିବା ହଁ, ତେବେ ଆମେ କଣ କରିବା? ତାପରେ ପ୍ରଶ୍ନ ଆସୁଛି, ଆପଣ ଏହା ବିଷୟରେ କିଛି କରିପାରିବେ କି? ଯଦି କିଛି କରିପାରିବେ, ତେବେ ଆଉ କାହିଁକି ଚିନ୍ତା କରିବାର ଅଛି? ତମେ ତ କରିପାରିବ, ତାର ସଲ୍ୟୁସନ କରିପାରିବ। ଯଦି କିଛି କରିପାରିବନି, ତେବେ ବି କାହିଁକି ଚିନ୍ତା କରିବ? ତମେ ତ କିଛି କରିପାରିବନି, ଚିନ୍ତା କାହିଁକି କରିବ? ହେଲା, ଏ ଗୋଟେ ବଢିଆ ଲଜିକ ଦିଆ ହେଇଛି। ଜୀବନରେ ତୁମର କିଛି ଅସୁବିଧା ଅଛି କି? ଯଦି ନାହିଁ, ତା ବିଷୟରେ କୌଣସି ଚିନ୍ତା କରନ୍ତୁ ନାହିଁ। ଯଦି ଜୀବନରେ କିଛି ଅସୁବିଧା ଅଛି, ତା ଯଦି ହଁ, ତେବେ ଆପଣ କିଛି କରିପାରିବେ କି? ଯଦି କରିପାରିବେ, ତେବେ କାହିଁକି ଚିନ୍ତା କରୁଛନ୍ତି? ତାର ତ ସଲ୍ୟୁସନ ଆପଣ ନିଜେ କରିପାରିବେ। ଯଦି କରିପାରିବେନି, ତେବେ ବି ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଚିନ୍ତା କରିକି କିଛି ଫାଇଦା ବି ନାହିଁ। ହେଲା, ସେଥିରେ ଦୁଃଖୀ ହବାର କିଛି ଆବଶ୍ୟକତା ନାହିଁ। ତ ଦୈବୀ ଗୁଣ ସମ୍ପନ୍ନ ହବାକୁ ହେଲେ ସଦାବେଳେ ଯାହା ମାନେ ନିଜର କର୍ତ୍ତୃତ୍ୱ ଅଛି କରିବ, ବାକି ଜିନିଷ ଭଗବାନଙ୍କୁ ସମର୍ପଣ କରିବ। ହେଲା, ଏଇଠି ଦେଖ, ଭଗବାନ କେମିତି ହରେ କୃଷ୍ଣ ମହାମନ୍ତ୍ର କହି, ହେଲା, ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଦୈବୀ ଗୁଣ ସମ୍ପନ୍ନ ପ୍ରଭାବିତ ହେଇଥିଲେ। ହେଲା, ସମସ୍ତେ କହିବା, ଆମେ ଏକାଠି କହିବା। ସମସ୍ତେ ଅନମ୍ୟୁଟ କରିବା, ଏକାଠି କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ
ହରେ
କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
ରାମ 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 ହରେ
ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ରାମ ହରେ
ରାମ ହରେ ହରେ।
Krishna Hare Hare, Hare Rama Hare Rama Rama Rama.
Prabhuji, ଆପଣଙ୍କ ମାଇକ୍ ମ୍ୟୁଟ ହୋଇଯାଇଛି।
ହରେ କୃଷ୍ଣ। ହଁ।
ଆଜ୍ଞା ପ୍ରଭୁଜୀ।
ହଁ, ଆଜି ଟିକେ ଆମର ମୋର ନେଟ୍ ସରିଯିବ ପ୍ୟାକ୍ ଏବେ ତ, ଭିଡିଓ ତ ଏବେ ଚାଲୁ କରିହବନି। ଭିଡିଓ ତ କାଲି ଦେଖେଇ ଦେଇଛି, ଆଜି ବି ଦେଇନାହାନ୍ତି। ହଉ, ଠିକ ଅଛି। ଆଚ୍ଛା, ସମସ୍ତେ ଆଟେଣ୍ଡାନ୍ସ ପକେଇଦେଲ ତ?
ଆଜ୍ଞା ପ୍ରଭୁ।
ହଁ, ଠିକ ଅଛି।
ଆଜ୍ଞା ପ୍ରଭୁଜୀ।
ହଁ।
ପ୍ରଭୁଜୀ, ମୁଁ କରିନି, ଟିକେ ଉପରେ ପଠାନ୍ତୁ।
ଆଉ ଥରେ ପଠେଇବି, ଗୋଟେ ମିନିଟ ରୁହ।
ସାର୍, ଆମର ଆଟେଣ୍ଡାନ୍ସ ଦିଆ ହେଇନି।
ଆଟେଣ୍ଡାନ୍ସ ଦେଇନ?
ସାର୍, ମୁଁ ଟିକେ ଲେଟ୍ କୁ ଆସିଲି ତ ସେଥିପାଇଁ।
ଆଚ୍ଛା, ଗୋଟେ ମିନିଟ ରୁହ। ଆଟେଣ୍ଡାନ୍ସ କୁଆଡେ ଗଲା? ଏଇଟା କପି କରିଦବ, ମୁଁ ଏବେ ପଠଉଛି, ୟାକୁ କପି କରିଦବ, ଗ୍ରୁପ ରେ ଛାଡିବନି, ହେଲା? ହଁ, ଏବେ ଆଟେଣ୍ଡାନ୍ସ ଦେଇଦବ ସମସ୍ତେ।
ଆଜ୍ଞା ପ୍ରଭୁଜୀ।
ହଉ, ଠିକ ଅଛି।
ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ଗଲା କାଲି ମୁଁ ଆଟେଣ୍ଡାନ୍ସ ଦେଇ ପାରିନଥିଲି, ମୁଁ ଭ୍ୟାକ୍ସିନ ଦବାକୁ ଯାଇଥିଲି ତ ମତେ ଟିକେ ଜର ହେଇଥିଲା।
ଆଚ୍ଛା, ତମେ ସବୁଦିନ ଆଟେଣ୍ଡ କରୁଛ ତ?
ଆଜ୍ଞା, ମଝିରେ 2-4 ଦିନ କରିପାରିନଥିଲି, କାହିଁକି ନା ପରୀକ୍ଷା ଆରମ୍ଭ ହବ, ସେଥିପାଇଁ ମୋର ମାନେ ଟ୍ୟୁସନ।
ତମେ କାଲି ହିଁ ମତେ ତମେ ପଠେଇଥାନ୍ତ ନା, ମେସେଜ ପଠେଇଥାନ୍ତ। ଆଜି କିଛି କରିହବନି। ଏ ଆଟେଣ୍ଡାନ୍ସ ଲିଙ୍କ ଟା ରାତି 11:55 ହେଇଗଲା, ଆଉ କାମ କରିବନି। ତ ସେଥିରେ କିଛି ବି ଆଉ କରିହବନି। ମତେ କାଲି ହିଁ କଣ୍ଟାକ୍ଟ କରିଥାନ୍ତ, ମେସେଜ ଦେଇଥାନ୍ତ, ମୁଁ ତା କାମ କରିଦେଇଥାନ୍ତି। ହଉ, ଠିକ ଅଛି। ଆମର ତ ଅଛି, ଚାରିଟା ଛୁଟି ଅଛି, ସମସ୍ତେ ରହିବା। ହେଲା, ଆଜି ରହିବା ଟିକେ। ହରେ କୃଷ୍ଣ। ହଁ, ଆଜି ଏଠି ରଖିବା କ୍ଲାସକୁ।
ଓମ୍ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ପ୍ରଭୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ ହରେ ରାମ।